ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୫ମ ଅଧ୍ୟାୟର ୧୩୮ରୁ ୧୪୩ ପଦାବଳୀ ଗୁଡ଼ିକ ଉପରେ।
ଯେ ଗୁହ୍ୟ ଗୁହ୍ୟତମ ଜ୍ଞାନ ଯେଣେ ଉଦିତ ଭଗବାନ, ସର୍ବ କହିଲେ ମୋର କର୍ଣ୍ଣେ, ଦୀନ ବତ୍ସଳ ମୁନି ଜନେ। ବିଷ୍ଣୁର ମାୟା ଅନୁଭବ, ତେଣୁ ଜାଣିଲି ମୁହିଁ ସର୍ବ। ଯେ ଭାବେ ଭାବି ଅପ୍ରମାଦେ, ପ୍ରାଣୀ ପଶନ୍ତି କୃଷ୍ଣ ପାଦେ। ଏଣୁ ଏ କୃଷ୍ଣାର୍ପିତ କର୍ମ କଲେ ତୁଟଇ ଭବ ଭ୍ରମ। ଆତ୍ମାରେ ଜ୍ଞାନ ପ୍ରକାଶଇ, ତ୍ରିତାପମାନ କ୍ଷୟ ଯାଇ।
ଏ ପଦାବଳୀ ଭିତରେ ଯେଉଁ ନିର୍ଯାସ ଆସନ୍ତି, କହୁଛନ୍ତି ସେ କଥା ସୌମ୍ୟାଶ୍ରମରେ ଭଗବାନ ନାରଦ ଭଗବାନ ବ୍ୟାସଦେବଙ୍କୁ କହୁଛନ୍ତି। ଶରତ କାଳ ଯେତେବେଳେ ଆସିଲା, ସେଇ ଅତିଥିଗଣ ଯେତେବେଳେ ବ୍ରାହ୍ମଣଙ୍କ ଘରୁ ବିଦାୟ ନେଇଗଲେ, ମୋତେ କୃଷ୍ଣ ସାଧନ ଶିକ୍ଷା ପ୍ରଦାନ କରିକି ଗଲେ। ଏଇ କୃଷ୍ଣ ସାଧନ ଶିକ୍ଷା କ'ଣ, ଯାହା ପ୍ରତ୍ୟେକଙ୍କର ଜାଣିବା ଉଚିତ। କୃଷ୍ଣ ସାଧନ ଶିକ୍ଷାର ଅର୍ଥ ହେଉଛି ଯେଉଁ ମାଧ୍ୟମରେ ଗଲେ କୃଷ୍ଣ ପ୍ରାପ୍ତି ହୁଏ, ତାହା ହିଁ କୃଷ୍ଣ ସାଧନ ଶିକ୍ଷା। ସେଦିନ ଅତିଥି ଦେଇଥିଲେ ଏଇ କୃଷ୍ଣ ସାଧନ ଶିକ୍ଷା ମହର୍ଷି ନାରଦଙ୍କୁ। ଏ କୃଷ୍ଣ ସାଧନ ଶିକ୍ଷା ଭିତରେ ଆସନ୍ତି ପ୍ରଥମତଃ କୃଷ୍ଣଙ୍କର ମନ୍ତ୍ର ଜପ। ମନନାଥ ତ୍ରାୟତେ ଇତି ମନ୍ତ୍ର, ମନ୍ତ୍ର ପରମ ଲଘୁ ଯାହା ସୁବସଂ, ବିଧି ହରିହର ସୁର ସର୍ବ, ମୋହାମତ୍ତ ଗଜ ରାଜ କହୁଁ, ବସ କରବଙ୍କୁ ସଖର୍ବ। ଆପଣମାନେ ଜାଣନ୍ତି, ସାଧାରଣତଃ ଆମର ସଂସାର ଭିତରେ କହିଥାନ୍ତି ମନ୍ତ୍ରାଧୀନ ଦେବତା। ତ ପ୍ରଥମରେ କୃଷ୍ଣ ପ୍ରାପ୍ତି ମନ୍ତ୍ର ସେମାନେ ନାରଦଙ୍କୁ ଦେଇଗଲେ। ଦ୍ୱିତୀୟରେ ବତେଇ ଦେଲେ କିଭଳି ଭାବରେ କୃଷ୍ଣଙ୍କର ନାମ ଜପ କରିବ। ଆପଣମାନେ ଜାଣନ୍ତି, ଶାସ୍ତ୍ରରେ କୁହାଯାଇଛନ୍ତି ଯେ ଜପତୋ ନାସ୍ତି ପାତକମ୍, ଯେଉଁମାନେ ଜପ କରନ୍ତି ସେ ଜପ ଦ୍ୱାରା ସମସ୍ତ ପାପ ଖଣ୍ଡିତ ହୋଇଯାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଧ୍ୟାନ କଥା କହିଦେଲେ କିଭଳି ନା କୃଷ୍ଣଙ୍କର ମୂର୍ତ୍ତିକୁ କାୟ ମନ ବାକ୍ୟରେ ମନକୁ ନିରୁଦ୍ଧ କରି ଇନ୍ଦ୍ରିୟମାନଙ୍କୁ ସଂୟମିତ କରି କିଭଳି ହୃଦୟ ପ୍ରଦେଶରେ, ମାନସିକ ପ୍ରଦେଶରେ, ଚିତ୍ତରେ ଭଗବାନଙ୍କୁ ଅବଲମ୍ବନ କରି ସେଇ ମହାଭାବ ଭିତରେ ହଜିଯିବାକୁ ହୁଏ, ତାହା ହିଁ ତ ଧ୍ୟାନ। ଏତଦ୍ ବ୍ୟତୀତ କହିଗଲେ ଭଗବାନଙ୍କର ଲୀଳା ନିତ୍ୟ ଶ୍ରବଣ କରିବା ପାଇଁ, ଆଉ ମଧ୍ୟ କହିଗଲେ ସାଧୁସଙ୍ଗ କରିବା ପାଇଁ, କାରଣ ସାଧୁସଙ୍ଗ ଠାରୁ ବଡ଼ ଲାଭ କିଛି ସଂସାରରେ ମିଳେ ନାହିଁ। ସେଇଥିପାଇଁ ଶ୍ରୀମଦ୍ ଭାଗବତ ବଜ୍ର ନିର୍ଘୋଷ କଣ୍ଠରେ କହନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଏ ଜୀବ ସାଧୁସଙ୍ଗ ବ୍ୟତୀତ କେବେ ହେଲେ ମୋର ତନୁକୁ ଲାଭ କରେ ନାହିଁ। ଏକଥା ସ୍ପଷ୍ଟ ଭାବରେ ଶ୍ରୀମଦ୍ ଭାଗବତରେ କୁହାଯାଇଛନ୍ତି। ହେ ପ୍ରିୟ ସଜ୍ଜନ, ଇହ ଜନ୍ମକୁ ସଫଳ କରିବା ପାଇଁ, ସାର୍ଥକ କରିବା ପାଇଁ ଦଣ୍ଡେ ନିମିଷେ ଲବେ ଲେସେ ଯଦି ସାଧୁ ସଙ୍ଗ ଆମକୁ ମିଳୁଛି, ତେବେ ସେ ସାଧୁ ସଙ୍ଗକୁ ଆମେ ଆପଣେଇବା, ସେଇ ସମୟକୁ ସାର୍ଥକ କରିବା, ଜୀବନକୁ କୃଷ୍ଣ ମାର୍ଗରେ ଆମେ ଅତିବାହିତ କରିବାର ମୂଳ ସୂତ୍ରଟିକୁ ଯଦି ପାଇଯିବା, ଏ ଜୀବନ ଧନ୍ୟ ହେଇଯିବ। ଜୟ ଜଗନ୍ନାଥ।